ଚାଷ ଆସି ବାହାରିବାକୁ ହେଲାଣି, ମାନେ ପାଚିବା ପାଇଁ ଅବସ୍ଥା ହେଲାଣି। ବର୍ତ୍ତମାନ ବାରାହା ମାନେ ଆସି ଉପଦ୍ରବ କରି ସବୁ ଧାନ ଫସଲ ନଷ୍ଟ କରୁଛନ୍ତି। ବର୍ତ୍ତମାନ ଚାଷୀମାନେ ବଞ୍ଚିବୁ କେମିତି? ଅଭିଯୋଗ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅଭିଯୋଗ କରୁ, ସେମାନେ ଆସି ଟ୍ରାଙ୍କୁଲାଇଜ୍ କରି ସେମାନଙ୍କୁ ଧରିବା ପାଇଁ ବ୍ୟବସ୍ଥା କରନ୍ତୁ, କଲେ ଚାଷୀମାନେ ବଞ୍ଚିପାରିବେ, ନହେଲେ ସବୁ ଫସଲ ଆଜ୍ଞା ନଷ୍ଟ କରିଦେବେ। ଆଜ୍ଞା 4 ଏକର ଜମି ଧାନ କରିଛି, ବର୍ତ୍ତମାନ 10 ଗୁଣ୍ଠ ବିଲ ନଷ୍ଟ କରିସାରିଲାଣି ମୋର। ସଫା ଘଉଡ଼ିବା ପାଇଁ ବ୍ୟବସ୍ଥା କରୁଛୁ, ବାଣ ଫାଣ ଫୁଟଉଛୁ, ବର୍ତ୍ତମାନ ପାଇଁ ଜଗିଛୁ, ଆଉ କ'ଣ କରିବୁ? ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ କୁହନ୍ତୁ, ସେମାନେ ଆସିକିରି ଟ୍ରାଙ୍କୁଲାଇଜ୍ କରି ବାରାହାକୁ ଧରିବା ପାଇଁ ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନ ଚାଷର ଯେଉଁ ସମସ୍ୟା, ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ଉପରେ ବହୁତ ପ୍ରଭାବ, ଚାଷ ପୁରା ହେଉଛି କ୍ଷତିଗ୍ରସ୍ତ। ବର୍ତ୍ତମାନ ବାତ୍ୟା ପରେ ଏଇନେ ବର୍ତ୍ତମାନ ଏଇ ବାରାହା ଆସିକିରି ସବୁ ଜମି, ଆମ ଜମି ନୁହେଁ, ଏ ସବୁ ଗହୀର ଯାକି ବୁଲିକି ସବୁ କ୍ଷତି କରିବାରେ ଲାଗିଛନ୍ତି। ବର୍ତ୍ତମାନ ମୋର 5 ଏକର ଜମି ଚାଷ, 5 ଏକରରୁ ଏକର ଜମି ବର୍ତ୍ତମାନ ଫସଲ ନଷ୍ଟ କରିଲେଣି। ଆଗରେ ଯେଉଁ ଭାଇ କହୁଥିଲେ, ବର୍ତ୍ତମାନ ଆମେ ବନ୍ୟପ୍ରାଣୀ ବିଭାଗକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ବର୍ତ୍ତମାନ ଆହ୍ୱାନ କରିଛୁ, ସମ୍ବାଦପତ୍ରରେ ଦେଇଛୁ। ବର୍ତ୍ତମାନ ସେଥିପ୍ରତି ସରକାର ଦୃଷ୍ଟିଶକ୍ତି ଦିଅନ୍ତୁ, ନଚେତ ଆମେ ଅବହେଳାରେ ସମସ୍ୟା ଅସୁବିଧାରେ ପଡ଼ିବୁ।
ଆମେ 6-7 ଏକର ଜମି ବନ୍ୟା ବାତ୍ୟାରେ ସବୁ ଆଣି ଯାହା ନଷ୍ଟ ରାଷ୍ଟ ହେଉଛି। ତାପରେ ଧାନ ଆସିକି ବାହାରି ପଡ଼ିଲାଣି। ତାପରେ ଏ ବାରାହା ଆସିକି ଧାନ ନଷ୍ଟ କରୁଛନ୍ତି। ଆଉ ଆମେ ଆଉ ଯେତେ ବାଡ଼ିଆ ବାଡ଼ି କରୁଛୁ, ବହୁତ କ୍ଷତି କରୁଛନ୍ତି। ଆଉ ବନ ଆକୁ ସରକାରଙ୍କୁ କିଛି ଅନୁରୋଧ, କିଛି ଆସିକି ଉପକାର କର, କିଛି ଆକୁ ଚେଷ୍ଟା କରନ୍ତୁ କେମିତି ବାରାହାକୁ ଦମନ ହେବା ପାଇଁ।